ସୂର୍ଯ୍ୟଙ୍କ ବିସ୍ଫୋରକ ବ୍ୟାଟିଂରେ କଙ୍ଗାରୁ ଟିମ୍ ହେଲା ଘାଇଲା। ଶେଷ ବଲରେ ଛକା ମାରି ମ୍ୟାଚ୍ ଜିତାଇଲେ ରିଙ୍କୁ ସିଂ। ଦିନିକିଆ ବିଶ୍ୱକପ୍ ପରାଜୟ ମନରୁ ଯାଇନାହିଁ ସତ, କିନ୍ତୁ କଙ୍ଗାରୁ ଟିମ୍କୁ ଧୂଳି ଚଟାଇଛି ଟିମ୍ ଇଣ୍ଡିଆ। ବିଶାଖାପାଟଣାରେ ଦେଖିବାକୁ ମିଳିଛି ସୂର୍ଯ୍ୟ ଝଡ଼। ଟ୍ୱେଣ୍ଟି-20 ଫର୍ମାଟରେ ବିଶ୍ୱର ସର୍ବଶ୍ରେଷ୍ଠ ବ୍ୟାଟର ସୂର୍ଯ୍ୟକୁମାର ଯାଦବଙ୍କ ଭୟଙ୍କର ବ୍ୟାଟିଂ ଅଷ୍ଟ୍ରେଲିଆ ବୋଲରଙ୍କୁ ଘାଇଲା କରିଛି। ପଡ଼ିଆର ଚତୁର୍ଦ୍ଦିଗକୁ ଛକା ଏବଂ ଚୌକା ବର୍ଷା କରି ଦଳକୁ ବିଜୟ ଭେଟି ଦେଇଛନ୍ତି ସୂର୍ଯ୍ୟକୁମାର ଯାଦବ। ବିଶାଳ ରନକୁ ପିଛା କରି ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଏହା ସହିତ ଟ୍ୱେଣ୍ଟି-20 ଫର୍ମାଟରେ ସବୁଠୁ ବଡ଼ ରନକୁ ପିଛା କରି ଜିତିଛି ଭାରତ। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଭାରତ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ନିର୍ଦ୍ଧାରିତ ଓଭରରେ 3 ୱିକେଟ୍ ହରାଇ ସଂଗ୍ରହ କରିଥିଲା 208 ରନ୍। 209 ରନର ବିଜୟ ଲକ୍ଷ୍ୟକୁ ନେଇ ବ୍ୟାଟିଂ କରିଥିବା ଭାରତ 19 ଓଭର 5 ବଲରେ 8 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ 80 ରନର ଇନିଂସ ଏବଂ ଈଶାନ କିଷାନଙ୍କ 58 ରନର ଇନିଂସ ଦଳକୁ ଜିତାଇବାରେ ପ୍ରମୁଖ ସାବ୍ୟସ୍ତ ହୋଇଛି। ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ବଲରୁ 21 ରନ୍ କରି ଆଉଟ୍ ହୋଇଥିବା ବେଳେ ଋତୁରାଜ ଗାଏକ୍ୱାଡ ବିନା ବଲ୍ ଖେଳି ରନ୍ ଆଉଟ୍ ହୋଇଥିଲେ। ପରେ ଈଶାନ କିଷାନ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ଯୋଡ଼ି ବଡ଼ ସଟ୍ ଖେଳିଥିଲେ। ମାତ୍ର 39 ବଲ୍ ଖେଳି ଦୁଇ ଚୌକା ଏବଂ ପାଞ୍ଚ ବିଶାଳ ଛକା ସହାୟତାରେ 58 ରନ୍ କରି ଆଉଟ୍ ହୋଇଥିବା ବେଳେ ସୂର୍ଯ୍ୟକୁମାର ଯାଦବ 42 ବଲ୍ ଖେଳି ନଅ ଚୌକା ଏବଂ ଚାରି ଛକା ସହାୟତାରେ 80 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟଙ୍କ ଆଉଟ୍ ବେଳକୁ ଦଳ ସଙ୍କଟରୁ ବାହାରି ଆସିଥିଲା। ଏହାପରେ ତିଲକ ବର୍ମା 12 ରନ୍ କରି ଆଉଟ୍ ହୋଇଥିଲେ ଏବଂ ତିଲକ ବର୍ମାଙ୍କ ପରେ ଆସିଥିଲେ ଅକ୍ଷର ପଟେଲ। ଅକ୍ଷର ପଟେଲ 2 ରନ୍ କରି ଆଉଟ୍ ହୋଇଥିଲେ ଏବଂ ଅର୍ଶଦୀପ ସିଂ, ରବି ବିଷ୍ଣୋଇ 0 ରନ୍ କରି ଆଉଟ୍ ହୋଇଥିଲେ। କିନ୍ତୁ ରିଙ୍କୁ ସିଂ 28 ରନ୍ କରି not out ଥିଲେ।